ଗାଁ ଗହଳିରେ ଆଜି ମଧ୍ୟ ଦୂର ଦୂର ପର୍ଯ୍ୟନ୍ତ ଚାଷଭୂମି ଦେଖାଯାଇଥାଏ। କିନ୍ତୁ ଯେମିତି ଯେମିତି ସବୁ ଜାଗାରେ ସହରୀକରଣ ହେଉଛି, ସେମିତି ସେମିତି ଚାଷଭୂମି ମଧ୍ୟ କମି କମି ଯାଉଛି। ସହରାଞ୍ଚଳରେ ଜାଗା ନିଅଣ୍ଟ ଯୋଗୁଁ ଲୋକମାନେ ଚାଷ ପାଇଁ ନୂଆ ନୂଆ ଉପାୟ ବାହାର କରୁଛନ୍ତି, ଯାହାଦ୍ୱାରା ଅଳ୍ପ ଜାଗାରେ ମଧ୍ୟ ଚାଷ କରାଯାଇପାରିବ। ଏହି ପ୍ରଣାଳୀ ଦ୍ୱାରା ଅଳ୍ପ ଜାଗାରେ ଅଧିକ ଚାଷ କରାଯାଇପାରିବ। ଆଜି ପର୍ଯ୍ୟନ୍ତ ଆପଣମାନେ ଲୋକମାନଙ୍କୁ ଭୂମି ଉପରେ ହିଁ ଚାଷ କରୁଥିବାର ଦେଖିଥିବେ, କିନ୍ତୁ ଆଜି ଆପଣମାନଙ୍କୁ ଏମିତି ଦେଶ ବିଷୟରେ କହିବାକୁ ଯାଉଛି, ଯେଉଁଠି ଜମି ଉପରେ ଚାଷ କରାଯାଏ ନାହିଁ, ଏଠାରେ କାନ୍ଥରେ ଚାଷ କରାଯାଏ। ଏହି କଥା ଶୁଣିବାକୁ ଆପଣମାନଙ୍କୁ ବିଚିତ୍ର ଲାଗୁଥିବ, କିନ୍ତୁ ଏଇଟା ସତ୍ୟ ଅଟେ। ଏହି ଦେଶରେ ଗହମ ଓ ଧାନ ସହିତ ପନିପରିବା ମଧ୍ୟ କାନ୍ଥରେ ହିଁ ଚାଷ କରାଯାଇଥାଏ। ଏହି ପ୍ରଣାଳୀକୁ ଭର୍ଟିକାଲ ଫାର୍ମିଂ କୁହାଯାଏ, ଯେଉଁଟାକି ଧୀରେ ଧୀରେ ସାରା ଦୁନିଆରେ ଲୋକପ୍ରିୟ ହେଉଛି। ତେବେ ଆସନ୍ତୁ, ଏହି ଚାଷ ବିଷୟରେ ଆହୁରି ଅଧିକ ଜାଣିବା। ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ କାନ୍ଥରେ ଅର୍ଥାତ୍ ଭର୍ଟିକାଲ ଚାଷ କରୁଥିବାର ଦେଶର ନାମ ହେଉଛି ଇସ୍ରାଏଲ। ଏହି ଦେଶରେ ଚାଷଯୁକ୍ତ ଜମିର ଅଭାବ ଯୋଗୁଁ ଏହି ଜାଗାରେ ଭର୍ଟିକାଲ ଫାର୍ମିଂର ପ୍ରଣାଳୀକୁ ଅଧିକ ବ୍ୟବହାର କରାଯାଇଥାଏ। ଏହି ଦେଶ ସହିତ ଅନ୍ୟ ବହୁତ ଦେଶ ମଧ୍ୟ ଏହି ଜ୍ଞାନକୌଶଳକୁ ବ୍ୟବହାର କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଯାହାକି ସେମାନଙ୍କର ଜମିର ସମସ୍ୟାକୁ ଦୂର କରିପାରିବ। ଆଜି ଅନେକ କମ୍ପାନୀଗୁଡ଼ିକ ଏହି ଜ୍ଞାନକୌଶଳକୁ ବ୍ୟବହାର କରି ବହୁତ ମାତ୍ରାରେ ଖାଦ୍ୟ ସାମଗ୍ରୀ ଉତ୍ପାଦନ କରୁଛନ୍ତି। ଇସ୍ରାଏଲର ଏକ କମ୍ପାନୀ ଗ୍ରୀନ୍ ୱାର୍ଲଡର ସଂସ୍ଥାପକ ପାୟୋନିୟର ଗାଇ ୱାର୍ନେସ୍ କହିଛନ୍ତି ଯେ ଗୁଗୁଲ ଓ ଫେସବୁକ୍ ଭଳିଆ ବଡ଼ ବଡ଼ କମ୍ପାନୀ ସେମାନଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି, ଯାହାଦ୍ୱାରା ଇସ୍ରାଏଲର ଅନେକ କାନ୍ଥମାନଙ୍କରେ ଭର୍ଟିକାଲ ଫାର୍ମିଂ ପ୍ରଣାଳୀରେ ଚାଷ କରିବା ପାଇଁ ସହଯୋଗ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଭର୍ଟିକାଲ ଫାର୍ମିଂ କେମିତି ହୁଏ। ଏହି ପ୍ରଣାଳୀର ଚାଷ ପାଇଁ ବକେଟ୍ ବା ବାଲ୍ଟିରେ ଛୋଟ ଛୋଟ ୟୁନିଟ୍ କରିକି ଚାରାମାନଙ୍କୁ ଲଗାଯାଇଥାଏ, ଆଉ ଏମାନଙ୍କୁ ଉପରୁ ତଳୁ ବା ତଳରୁ ଉପରକୁ କାନ୍ଥରେ ଲଗାଯାଇଥାଏ। ଚାରାମାନଙ୍କୁ ଲଗାଇଲା ବେଳେ ଏହି ଧ୍ୟାନ ଦିଆଯାଇଥାଏ କି ଯେମିତିକି ଚାରାଗୁଡ଼ିକ ବକେଟ୍ ବା ବାଲ୍ଟିରୁ ବାହାରକୁ ନଯାଏ ଓ କାନ୍ଥ ଗୁଡ଼ିକର ନ ଲାଗେ। ଚାଷ ସମୟରେ ଜଳସିଞ୍ଚନ ପାଇଁ ଏକ ବିଶେଷ ପ୍ରକାର ପ୍ରବନ୍ଧ କରାଯାଇଥାଏ, ଯାହାଦ୍ୱାରା ଜଳସିଞ୍ଚନ ପାଇଁ ଅସୁବିଧା ନ ହୁଏ ଓ ଚାରାଗୁଡ଼ିକ ଭଲ ଭାବରେ ବଢ଼ିପାରିବେ। ଏହାଛଡ଼ା ଧାନ ଲଗାଇବା ପୂର୍ବରୁ କିଛି ସମୟ ପାଇଁ ବକେଟ୍ ଗୁଡ଼ିକୁ କାଢ଼ି ଦିଆଯାଇଥାଏ, କିନ୍ତୁ ଧାନ ଲଗାଇଲା ବେଳେ ପୁନର୍ବାର କାନ୍ଥରେ ବକେଟ୍ ଗୁଡ଼ିକୁ କାନ୍ଥରେ ଲଗାଇ ଦିଆଯାଏ। ଭର୍ଟିକାଲ ଫାର୍ମିଂର ଉପକାର। ଭର୍ଟିକାଲ ଫାର୍ମିଂରେ ପାଣି ଓ ଜାଗା କମ୍ ବ୍ୟବହାର ହୋଇଥାଏ, ଆଉ ସାଧାରଣ ଜମିରେ ଯେତିକି ପରିଶ୍ରମ ଲାଗେ, ଏହି ପ୍ରଣାଳୀର ଚାଷରେ ତାଠାରୁ ବହୁତ କମ୍ ପରିଶ୍ରମ ଲାଗେ, ଆଉ ଅଳ୍ପ ଜାଗାରେ ଅଧିକ ଚାଷ ଅମଳ ହୋଇଥାଏ। ଏବେ ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ସହରରେ ଯାଇ ଅନେକ ମାତ୍ରାରେ ବସବାସ କରୁଛନ୍ତି। ଯଦି ସେମାନେ ସହରରେ ଚାଷ କରିବାକୁ ଚାହାନ୍ତି, ତେବେ ଏହି ପ୍ରଣାଳୀ ସେମାନଙ୍କୁ ବହୁତ ଉପକାର କରିପାରିବ। ଏହି ପ୍ରଣାଳୀରେ ଚାଷ କଲେ ବର୍ଷର କେତେ ଥର ବି ଚାହିଁଲେ ଚାଷ କରାଯାଇପାରିବ। ଏହି ପ୍ରଣାଳୀରେ ଘର ଭିତରେ ମଧ୍ୟ ଚାଷ କରାଯାଇପାରିବ, ଯାହାଦ୍ୱାରା ପୋକଜୋକର ଫସଲକୁ ଖାଇବାର ଚିନ୍ତା ନଥାଏ। ଆପଣମାନଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଇସ୍ରାଏଲ ଛଡ଼ା ଆମେରିକା, ୟୁରୋପ, ଚୀନ ଇତ୍ୟାଦି ଦେଶଗୁଡ଼ିକର ମଧ୍ୟ ଏହି ଭର୍ଟିକାଲ ଫାର୍ମିଂ ବା କାନ୍ଥରେ ଚାଷ ପ୍ରଣାଳୀକୁ ବହୁତ ମାତ୍ରାରେ ବ୍ୟବହାର କରୁଛନ୍ତି। ଏହି ପ୍ରଣାଳୀରେ ଚାଷ ଦ୍ୱାରା ଆଉ ଗୋଟେ ବଡ଼ ଫାଇଦା ହୋଇଥାଏ କି କାନ୍ଥରେ ଗଛ ଥିବା ଯୋଗୁଁ ଘରର ତାପମାତ୍ରା ଅଧିକ ହୋଇନଥାଏ। ଏହା ସହିତ ଘର ବାହାର ତାପମାତ୍ରାକୁ ମଧ୍ୟ ସାମାନ୍ୟ କରିକି ରଖିଥାଏ। ମୁଁ ଆଶା କରୁଛି, ନିଶ୍ଚୟ ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିପାରିଥିବେ। ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଏହି ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।